ଏକା ଜିତାଇଲେ ମ୍ୟାଚ୍। କ୍ରିକେଟ ଇତିହାସରେ ବିରଳ ଇନିଂସ। ମଇଦାନରେ ଗର୍ଜିଲା ମ୍ୟାକ୍ସୱେଲଙ୍କ ବ୍ୟାଟ୍। ଇତିହାସ ବଦଳାଇ ଦେଲେ ମ୍ୟାକ୍ସୱେଲ। ପଡ଼ିଆରେ ଗର୍ଜିଲା ମ୍ୟାକ୍ସୱେଲଙ୍କ ବ୍ୟାଟ୍। ଆଜ୍ଞା ହଁ, କ୍ରିକେଟ ଇତିହାସରେ ବିରଳ ଇନିଂସ। ଅପରାଜିତ 201 ରନ୍ କରି କଙ୍ଗାରୁ ଟିମ୍କୁ ଜିତାଇଲେ ଏହି ଷ୍ଟାର ପ୍ଲେୟାର। ୱିକେଟ୍ ପରେ ୱିକେଟ୍, ମାତ୍ର 51 ରନ୍ରେ ସାତଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ପରେ ମଇଦାନକୁ ଓହ୍ଲାଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଆସିବା କ୍ଷଣି ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। କିନ୍ତୁ ଇତିହାସରେ ଏଭଳି ମ୍ୟାଚ୍ ବିରଳରୁ ବିରଳତର। ଏକା ଲଢ଼େଇ କରି ଟିମ୍କୁ ଜିତାଇଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ମାତ୍ର 128ଟି ବଲ୍ ଖେଳି 201 ରନ୍ ଅପରାଜିତ ଇନିଂସ କରିଛନ୍ତି ମ୍ୟାକ୍ସୱେଲ୍। ଏଭଳି ଇନିଂସ କ୍ରିକେଟ ଇତିହାସରେ ନିଶ୍ଚିତ ଲିପିବଦ୍ଧ ହୋଇ ରହିବ। 292 ରନ୍ର ବିଜୟ ଲକ୍ଷ୍ୟକୁ 46.5 ଓଭରରେ 7 ୱିକେଟ୍ ହରାଇ ଜିତି ନେଇଛି ଅଷ୍ଟ୍ରେଲିଆ। ଇଏ ଅଷ୍ଟ୍ରେଲିଆ ନୁହେଁ, ବରଂ ଟିମ୍ର ଦମଦାର ବ୍ୟାଟର ମ୍ୟାକ୍ସୱେଲଙ୍କ ବିଜୟ। ବିଶ୍ୱକପ୍ ଇତିହାସରେ ଏହା ସର୍ବଶ୍ରେଷ୍ଠ ଇନିଂସ ବୋଲି କୁହାଯାଇପାରେ। 292 ରନ୍ର ପିଛା କରିବାକୁ ଯାଇ ବ୍ୟାଟିଂ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଆସୁଥିଲା ଅଷ୍ଟ୍ରେଲିଆ। ଲାଗୁଥିଲା ଆଫଗାନିସ୍ତାନ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ସେମିଫାଇନାଲରେ ସମୀକରଣ ବି ବଦଳିଯିବ। ହେଲେ ସବୁକିଛି ଓଲଟପାଲଟ କରିଦେଇଥିଲେ ମ୍ୟାକ୍ସୱେଲ୍। ମାତ୍ର 128ଟି ବଲ୍ ଖେଳି 21ଟି ଚୌକା ଏବଂ 10ଟି ବିଶାଳ ଛକା ମାଧ୍ୟମରେ ଟିମ୍କୁ ବିଜୟ କରାଇଛନ୍ତି। ଏଣୁ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଏଭଳି ଇନିଂସକୁ ନେଇ ଏବେ ସମଗ୍ର କ୍ରିକେଟ ଜଗତରେ ଚାଲିଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।